ଆଜିର ଆମର ଏଇ ଯୋଉ ପିଲାମାନଙ୍କର, ଷ୍ଟୁଡେଣ୍ଟଙ୍କର ଯୋଉ ଦେଖିଲେ, ଆନ୍ଦୋଳନ ଦେଖିଲେ, ଏଇଟା କେବଳ ଥାର୍ଡ ସେମିଷ୍ଟର ଷ୍ଟୁଡେଣ୍ଟସ୍ ମାନେ, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍ ମାନେ କରିଛନ୍ତି। ତାଙ୍କର କେବଳ ମାତ୍ର ଲକ୍ଷ୍ୟ ଥିଲା କେମିତି ତାଙ୍କର ୟୁନିଫର୍ମଟା ରୁଲଟାକୁ ୱିଡ୍ର କରିଦିଆଯିବ ଆଉ ସେମାନେ ୟୁନିଫର୍ମ ପିନ୍ଧିବେ ନାହିଁ। ୟୁନିଫର୍ମଟା ଆମେ ଗତ ବର୍ଷ ଠାରୁ ଇମ୍ପ୍ଲିମେଣ୍ଟ କରିଛୁ ବିଭିନ୍ନ କାରଣରୁ, ଆଉ ଯୋଉଟା କି ତାଙ୍କ ପାଇଁ, ତାଙ୍କର ସେଫ୍ଟି ଆଉ ତାଙ୍କର ସିକ୍ୟୁରିଟି ଦୃଷ୍ଟିରୁ, ତାଙ୍କ ନିରାପତ୍ତା ଆଉ ସୁରକ୍ଷା ଦୃଷ୍ଟିରୁ ବହୁତ ଜରୁରୀ। ଆଉ ୟା ଦ୍ୱାରା ବହୁତ ୟୁନିଫର୍ମିଟି ଆଉ ବହୁତ ଆଡଭାଣ୍ଟେଜ ଅଛି ୟା ଦ୍ୱାରା, ଆର କୌଣସି ଡିସଆଡଭାଣ୍ଟେଜ ନାହିଁ। ଗତ ବର୍ଷ ଏ ବାବଦରେ ବହୁତ ଆଲୋଚନା ମଧ୍ୟ ହେଇଥିଲା। ତ ଆମେ ସେତେବେଳେ ପୁରା ୟୁନିଭର୍ସିଟିରେ ଇମ୍ପ୍ଲିମେଣ୍ଟ କରିପାରିଲୁ ନାହିଁ, କାହିଁକି ନା ସିନିୟର ପିଲାଙ୍କର ରେଜିଷ୍ଟାନ୍ସ ଆସିଲା। ଫାର୍ଷ୍ଟ ଇୟର ପିଲାମାନେ, they come with a clean slate of mind. ତ ସେମାନଙ୍କୁ ଆମେ ଏଟାକୁ ଏନଫୋର୍ସ କଲୁ ଆଉ ସେମାନେ ମଧ୍ୟ ପିନ୍ଧୁଥିଲେ। କିନ୍ତୁ ଏବେ ସେମାନେ କହୁଛନ୍ତି, ଆମେ ସେତେବେଳେ ଫାର୍ଷ୍ଟ ଇୟର ଥିଲୁ, ତେଣୁ ଆମକୁ ପଚରା ହେଇନଥିଲା, ଆମକୁ ଜବରଦସ୍ତି କରାଗଲା, ତେଣୁ ଆମେ ବାଧ୍ୟ ହେଇକରି କଲୁ, ଅଣ୍ଡରଟେକିଂ ଦେଲୁ ପିନ୍ଧିବୁ ବୋଲି। ଏବେ କିନ୍ତୁ ଆମେ ବଡ ହେଇଗଲୁ, ଏବେ ଆମେ ନିଜର ଫ୍ରିଡମ ଚଏସ୍ ବା ରାଇଟ୍ ଏକ୍ସରସାଇଜ କରିବୁ, ଏଟାକୁ ୱିଡ୍ର କରିଦିଆଯାଉ। ତ ଆଜି ସେମାନଙ୍କୁ ପ୍ରାୟ 40-45 ଜଣ ସେମାନଙ୍କର ରିପ୍ରେଜେଣ୍ଟେଟିଭ ମାନଙ୍କୁ, କ୍ଲାସ ରିପ୍ରେଜେଣ୍ଟେଟିଭ ମାନଙ୍କୁ ଡାକିକିରି ମୁଁ ତାଙ୍କୁ କହିଲି, ତୁମର କଣ କଣ ରିଜନ୍ସ ଅଛି ତମେ ଲେଖିଦିଅ। ତମେ ଲେଖିଲା ପରେ ମୁଁ ଗୋଟେ ପରେ ଗୋଟେ ସବୁ ଜିନିଷ ଆନ୍ସର କରିବି। ତାଙ୍କୁ ଆନ୍ସର କଲୁ। ଆଉ ମୋଷ୍ଟ ପ୍ରୋବାବଲି ମୋ ହିସାବରେ ସେମାନେ actually they are internally they are convinced, କିନ୍ତୁ ବାହାରେ ସେମାନେ ଦେଖେଇବେନି କି କନଭିନ୍ସ ହେଇଛନ୍ତି। ତାପରେ ସେମାନେ ଯାଇକରି ଗେଟ୍ ଅବରୋଧ କଲେ, ସାମ୍ନାରେ ଆସିକରି ଡେମନଷ୍ଟ୍ରେସନ କଲେ। ସେମାନେ ଖାଇବାକୁ ଯାଇନଥିଲେ, ତେଣୁ ସେମାନଙ୍କୁ ଖାଇବାକୁ ଯିବା ପାଇଁ ପ୍ରବର୍ତ୍ତେଇବା ପାଇଁ ମୁଁ ଗଲି ଆଉ ତାଙ୍କୁ କହିଲି ଯେ ଆମେ ଏଟାକୁ ନେକ୍ସଟ ଏକାଡେମିକ କାଉନସିଲରେ ମଧ୍ୟ ଟେକଅପ୍ କରିବୁ, କାହିଁକିନା ଡିସିସନଟା academic council, that is a higher body. ତ ସେଠି ମୁଁ ଯାହା ଡିସିସନ ଆସିବ ଆମେ ତମକୁ କନଭେ କରିବୁ। ଆଉ ଆପଣ ଯୋଉ କହୁଛନ୍ତି, ମୁଁ ଭାବୁଛି ଏଥିରେ ପ୍ୟାରେଣ୍ଟସ ମାନଙ୍କର ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ରହିଛି। ଆମର ପ୍ୟାରେଣ୍ଟ ଟିଚର୍ସ ଆସୋସିଏସନ ସିଷ୍ଟମଟା ଏଠି ନାହିଁ, ଯୋଉଟା କି ମୁଁ ଯୋଉଠି କାମ କରୁଥିଲି ଆଗରୁ, କୋଚିନ୍ ୟୁନିଭର୍ସିଟି ଅଫ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଏଇ ସିଷ୍ଟମଟି ଥିଲା। ତ parent teachers association, parents teachers ସମସ୍ତ ଦୁଇ ଜଣଙ୍କର ଲକ୍ଷ୍ୟ ସମାନ, ପିଲା ଭଲ ପିଲା ହଉ। ତ ଯଦି ପ୍ୟାରେଣ୍ଟସ ମାନେ ଆସିବେ, ପ୍ୟାରେଣ୍ଟସ ମାନଙ୍କ ପାୱାର ମଧ୍ୟ ଆମେ ଏକ୍ସରସାଇଜ କରିପାରିବୁ। ତ ଏଇ ମ୍ୟାଟରରେ ମୋର ଯାହା ଧାରଣା, ଏଥିରେ ପ୍ୟାରେଣ୍ଟସ ମାନେ ମଧ୍ୟ ଆମକୁ ସପୋର୍ଟ କରିଥିଲେ ଗତ ବର୍ଷ ୟୁନିଫର୍ମ ଆଡପ୍ଟ କରିବା ପାଇଁ। ତ ମୁଁ ଏଇ ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ମୁଁ ପ୍ୟାରେଣ୍ଟସ ମାନଙ୍କୁ ଅପିଲ କରୁଛି, ସେମାନେ ମଧ୍ୟ ଦୟାକରି ଖୁବ ଶୀଘ୍ର ଆଗେଇ ଆସନ୍ତୁ ଆଉ ଆମକୁ ମଧ୍ୟ ସେମାନେ ସପୋର୍ଟ କରନ୍ତୁ ଆଉ ପିଲାମାନଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତୁ ଯେ ଏଇ ଜିନିଷଟାକୁ ଅଯଥାଟାରେ ଏମିତି ଅପୋଜ କରିକିରି ଡ୍ରପ୍ କରିଦେବାଟା ଭଲ ନୁହେଁ, କାହିଁକିନା ଥରେ ଯଦି ଏଇଟା ଡ୍ରପ୍ ହେଇଯିବ ଆଉ ଏଇଟା କେବେ ଆସିପାରିବ ନାହିଁ। ବହୁତ କଷ୍ଟରେ ଏଇଟା ଇମ୍ପ୍ଲିମେଣ୍ଟ କରାଯାଇଛି ଆଉ ଏଇଟା ଆଫୋର୍ଡେବଲ। ସେ ଯୋଉ ପ୍ରକାର ସମସ୍ୟା କହୁଛନ୍ତି, କିଛି ଗୁଡାକ ଆକ୍ଚୁଆଲି ରିଜନେବଲ ନୁହେଁ ଆଦୌ। ଆଉ ତେଣୁ ମୁଁ ଅପିଲ କରିବି ପ୍ୟାରେଣ୍ଟସ ମାନଙ୍କୁ, ସେମାନେ ଖୁବ ଶୀଘ୍ର ଆଗେଇ ଆସନ୍ତୁ ଆଉ ସେମାନେ ମଧ୍ୟ ଆମକୁ ସପୋର୍ଟ କରନ୍ତୁ। ଆଉ ମୁଁ ତାଙ୍କୁ କହିଛି, ଏକାଡେମିକ କାଉନସିଲରେ ଯୋଉ ଡିସ୍କସନ ହବ, ଏକାଡେମିକ କାଉନସିଲ ତ ଏଇ ୱିକରେ ଅଛି, ତେଣୁ ଆଉ ସମୟ ନାହିଁ ପ୍ୟାରେଣ୍ଟସ ମାନଙ୍କର ମତାମତ ମତେ ଆଉ ତାଙ୍କୁ ଡାକିକିରି ନେବା ପାଇଁ। ଯଦି ପ୍ୟାରେଣ୍ଟସ ମାନେ ବହୁତ ସଂଖ୍ୟାରେ ଆସିଯାଇ ପାରନ୍ତେ କାଲି ସୁଦ୍ଧା, ତାହେଲେ ମଧ୍ୟ ମୁଁ ତାଙ୍କର ମିଟିଂ କରି ତାଙ୍କ ଓପିନିଅନ ମଧ୍ୟ ନେଇଯାଆନ୍ତି ଆଉ ସେଇ ବେସିସରେ ଏକାଡେମିକ କାଉନସିଲରେ ଡିସ୍କସନ ବି କରିପାରନ୍ତି।
ସାର୍, ଆଉ ଗୋଟେ ସେମାନେ କହୁଛନ୍ତି କି ତାଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଛି ହଷ୍ଟେଲରେ, ଆଉ ଯୋଉଠି ଦୁଇ ଜଣ ରହିବା କଥା ରୁମରେ, ଚାରି ଜଣଙ୍କୁ।
ହଁ, ମୁଁ ସେ ପଏଣ୍ଟ ଦିଟା ମୁଁ ଇମିଡିଏଟଲି ଆନ୍ସର କରୁଛି। ଦେଖନ୍ତୁ, ନିମ୍ନ ମାନର ଖାଦ୍ୟ ଯୋଉଟା କହୁଛନ୍ତି, ଏଟା ଠିକ କଥା ନୁହେଁ। ମୁଁ ବାରମ୍ବାର କହେ, ଆମେ ବି ମନିଟର କରୁଛୁ। ଏଇ ଶନିବାର ରବିବାର ଆମର ଟିଚର୍ସ ମାନେ ନିଜେ ଯାଇଛନ୍ତି, ଖାଇଛନ୍ତି ମଧ୍ୟ। ଇଭେନ ମୁଁ ମଧ୍ୟ ଯାଇଛି ଆଉ ଖାଇଛି। ଖାଦ୍ୟ ନିମ୍ନମାନର ନୁହେଁ। ମୁଁ ପିଲାମାନଙ୍କୁ କହିଲି, ଭାଇ, ମାର ଖାଦ୍ୟ ମଧ୍ୟ ସବୁଦିନ ଖାଇକି ଆମେ ବୋର ହେଇଯାଏ। ତେଣୁ ଓଭିୟସଲି ସେଇ ଜିନିଷଟା ଆମେ ଯଦି ଖାଇବା ବି ବୋର ହବ, ଆଡଜଷ୍ଟ କରିବାକୁ ପଡିବ। 100 ଟଙ୍କା ପ୍ରାୟ ପଡୁଛି ଦିନକୁ। 100 ଟଙ୍କାରେ lunch, dinner, breakfast, evening snacks ଇତ୍ୟାଦି ଦେବାଟା ବି କିଛି କମ କଥା ନୁହେଁ। ଆଉ କ୍ୱାଲିଟି ଭଲ। ଆଉ କ୍ଲିନଲିନେସ୍ ଅଫ ପ୍ଲେଟ୍ସ ଯୋଉଟା ଇସ୍ୟୁ ଜଣେ କିଏ ଦେଇଥିଲା, ଏବେ ଆମେ ଚେକ୍ କଲୁ, absolutely everything is clean. କେତେବେଳେ ଯଦି କୋଉଠି ଗୋଟେ ପୋକ ବାହାରିଲା, ଗୋଡି ବାହାରିଲା, these are all isolated problem. ଯୋଉଠି ବାହାରୁଛି, ଗୋଟେ ଥରେ ଏମିତି ଆସିଲା, ମୁଁ 3 ଦିନ ସେ ମାନେ କାଟରରକୁ ବନ୍ଦ କରିକି ଅନ୍ୟମାନଙ୍କୁ ଦେଇଦେଲି। ତ ଆମେ ଆକ୍ସନ ନଉଛୁ। These are isolated problems. 5000 ପିଲା 13ଟା ହଷ୍ଟେଲ ଯୋଉଠି ରହୁଛନ୍ତି, ବିଭିନ୍ନ ସମସ୍ୟା ଆସିବ। ସେଗୁଡାକ isolated problems. As soon as those problems are raised, we will take action immediately and rectify. ତାର ମାନେ ନୁହେଁ ଯେ ସବୁ ଜାଗାରେ ଗୋଡି ବାହାରୁଛି, ସବୁ ଜାଗାରେ ନିମ୍ନମାନ ହେଇଯାଉଛି, ସେଇଟା ନୁହେଁ ଆକ୍ଚୁଆଲି ସତ କଥା। ପ୍ରକୃତରେ ଏଇ ଯୋଉ ପଏଣ୍ଟ ଗୁଡାକ ଏବେ ରେଜ୍ କରାଯାଉଛି, ଏଇଟା ମେନ୍ ଇସ୍ୟୁ ନୁହେଁ। ମେନ୍ ଇସ୍ୟୁ ହଉଛି ଆକ୍ଚୁଆଲି ତାଙ୍କର କେମିତି ୟୁନିଫର୍ମଟା ଆମେ ୱିଡ୍ର କରିନେବୁ। ଆଉ ଆପଣ ଯୋଉ କହୁଛନ୍ତି ଅଧିକା ପିଲା ରହୁଛନ୍ତି, ଦେଖନ୍ତୁ, ଭିସୁଟରେ ଗୋଟେ ପିଲା ଯେ ପଢିବ, ଏଠି ପାଖରେ ଆଉ କୌଣସି ଜାଗା ନାହିଁ ରହିବା ପାଇଁ ଭଡାରେ, ସେମାନଙ୍କୁ ରହିବାକୁ ପଡିବ ହଷ୍ଟେଲରେ। ସେମାନେ ଡିମାଣ୍ଡ କରୁଛନ୍ତି ହଷ୍ଟେଲରେ। ଆଚ୍ଛା, ଯଦି ଆମେ ଯୋଉଠି ତିନିଟା ପିଲା ରହୁଛନ୍ତି, ଆମେ ଇଜିଲି ଆଡଜଷ୍ଟ କରି ଚାରିଟା ପିଲାଙ୍କୁ ରଖିପାରିବୁ, ଟିକେ କମ୍ପ୍ରମାଇଜ ହବ। କିନ୍ତୁ ସେଇ ଯୋଉ ଚତୁର୍ଥ ପିଲାଟିକୁ ଯଦି ଆମେ ନ ଦେବୁ, ସେ ପିଲାଟି ହଇରାଣ ହବ ନା ନାହିଁ?
ତାର ପ୍ୟାରେଣ୍ଟସ୍ କଣ କହିବେ? ମୁଁ ପିଲାଙ୍କୁ ସେଇ କଥା କହିଲି, ତୁମେ ଯଦି ସେଇ ଫୋର୍ଥ ପିଲାଟି ହେଇଥାନ୍ତ ଆଉ ତମକୁ ହଷ୍ଟେଲ ନ ଦେଇକି ବାହାରେ ରଖାଯାଇଥାନ୍ତା, ତମର ରିଆକ୍ସନ କଣ ହେଇଥାନ୍ତା? ତେଣୁ ତମ ସମସ୍ତଙ୍କୁ ଆଡଜଷ୍ଟ କରିବାକୁ ପଡିବ। ଆଉ ୟାର ଗୋଟେ ସମାଧାନ ବି ହଉଛି। ବର୍ତ୍ତମାନ ଆପଣ ଜାଣିଥିବେ, 930 କୋଟି ଟଙ୍କାର ଆମର ରାଜ୍ୟ ସରକାର ଆପ୍ରୁଭ କରିଛନ୍ତି ନୂଆ ରିଡେଭଲପମେଣ୍ଟ ପ୍ଲାନ, ଯୋଉଥିରେ ଦିଟା ହଷ୍ଟେଲ, ବଏଜ ହଷ୍ଟେଲ, ମାନେ each with a capacity of 1000, ତ 2000 ବଏଜ ଆଉ 500 ଗର୍ଲସଙ୍କ ପାଇଁ ନୂଆ ହଷ୍ଟେଲ ତିଆରି ହଉଛି। ଏଇ 2500 ହଷ୍ଟେଲ ରେଡି ହେଇଯିବ ଆଉ 2 ବର୍ଷ ଭିତରେ। ତ most probably by 2028 June ଏଟା ରେଡି ହେଇଯିବ। ସେତେବେଳେ ଏଇ ସବୁ ସମସ୍ୟା ମଧ୍ୟ ସମାଧାନ ହେଇଯିବ। ତେଣୁ ଏଇଟା ପିଲାମାନଙ୍କୁ ଅପେକ୍ଷା କରିବାକୁ ଗୋଟେ ପିଲାମାନେ ଜାଣିଛନ୍ତି ମଧ୍ୟ, ଏଟା କିଛି ନୂଆ କଥା ନୁହେଁ। ଆଉ ତାଙ୍କର କୋଉଠି ଫ୍ୟାନ୍ ଚାଲୁନି, କୋଉଠି ବାଥରୁମରେ ପାଣି ଆସୁନି, ଏଇ ସବୁ ସମସ୍ୟା ଗୁଡାକ ଦୈନନ୍ଦିନ ସମସ୍ୟା। ଯାହା ଯେତେବେଳେ ହଉଛି ଆମେ ତାକୁ ଆଟେଣ୍ଡ କରୁଛୁ। ଫ୍ୟାନଟା ଚାଲୁନି, ଆମେ ଇଲେକ୍ଟ୍ରିସିଆନକୁ ପଠେଇକି ଠିକ କରିଦଉଛୁ। 13ଟା ହଷ୍ଟେଲରେ ଓଭିୟସଲି ପ୍ରୋବ୍ଲେମ୍ସ ଆସିବ। ଆଉ ତେଣୁ ଆମେ କହିପାରିବାନି ଏଇଟା ସବୁ ଜାଗାରେ ହଉଛି, ସବୁ ଜାଗାରେ ଫ୍ୟାନ୍ ଚାଲୁନି ବା ସବୁ ଜାଗାରେ ଅନକ୍ଲିନ୍ ଅଛି। ୱାଟର ସପ୍ଲାଇ ମଧ୍ୟ ଆମର ୱାଟକୋ ଦଉଛି, ୱାଟର ସପ୍ଲାଇ ଲିମିଟେଡ ଟାଇମ ପାଇଁ ଦଉଛି, ଆମର ଲିମିଟେଡ ରିଜର୍ଭ ଅଛି କାପାସିଟି। କିନ୍ତୁ ଏବେ କୌଣସି ପ୍ରକାର ସେମିତି ଇସ୍ୟୁ ନାହିଁ। ଖରାଦିନେ ଟିକେ ପ୍ରୋବ୍ଲେମ ହେଇଥିଲା ଆଉ ଆମେ ତାକୁ ରିଜଲ୍ଭ ମଧ୍ୟ କରିଥିଲୁ। ଆଉ ଆମେ ତାକୁ ଆହୁରି ବି ରିଜଲ୍ଭ କରିବୁ, ଆଉ ଟିକେ ରିଜର୍ଭର କାପାସିଟି ମଧ୍ୟ ବଢେଇବୁ। ସେମିତି କିଛି ଗୋଟେ ମାନେ ଆକ୍ୟୁଟ ପ୍ରୋବ୍ଲେମ ନାହିଁ ବା ଇମିଡିଏଟ ଇନଷ୍ଟାଣ୍ଟ ପ୍ରୋବ୍ଲେମ କିଛି ନାହିଁ। ଏସବୁ ଜିନିଷ ଗୁଡାକ ସେଇ ୟୁନିଫର୍ମ ସହିତ ଯୋଡିକିରି ଅନେକ ଗୁଡା ଡିମାଣ୍ଡ କରାଯାଇଛି। ତ ଆମେ ସେସବୁ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ କିଛି ଅସୁବିଧା ନାହିଁ। ଆମେ we are very sensitive to students' problems, we immediately take up everything. ଏମିତି ନୁହେଁ କି ଆମେ କରୁନୁ ବୋଲି। ଆଉ ୟୁନିଫର୍ମ ବାବଦରେ ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ ଆଉ ଥରେ ଅପିଲ କରିବି, ସେମାନେ ପିଲାମାନଙ୍କୁ ବୁଝାନ୍ତୁ ଏଇଥିରୁ କ୍ଷାନ୍ତ ହେବା ପାଇଁ। ଆଉ ଏଇ ୟୁନିଫର୍ମଟା ଆକ୍ଚୁଆଲି ପିଲାମାନଙ୍କର ନିରାପତ୍ତା ଦୃଷ୍ଟିରୁ ଆଉ ତାଙ୍କ ସୁରକ୍ଷା ଦୃଷ୍ଟିରୁ ଏଇଟା ବହୁତ ଜରୁରୀ ଆଉ ବହୁତ ଭଲ ଜିନିଷ। 60-70 ବର୍ଷ ପରେ ଆମେ ଏଟା ଇଣ୍ଟ୍ରୋଡ୍ୟୁସ କରିଛୁ, ଆକୁ ବ୍ରେକ୍ କରନ୍ତୁ ନାହିଁ। ଯଦି ଥରେ ବ୍ରେକ୍ ହବ, ତାହେଲେ ପିଲାମାନେ ହିଁ କ୍ଷତିଗ୍ରସ୍ତ ହେବେ। ଆଉ ଏ ଅନୁଷ୍ଠାନର ଯୋଉ ଗୋଟେ ବ୍ରାଣ୍ଡିଂ ଆମେ କ୍ରିଏଟ କରିବାକୁ ଚେଷ୍ଟା କରୁଛୁ ୟା ଥ୍ରୁରେ, ସେ ବ୍ରାଣ୍ଡିଂଟା ଆଉ କ୍ରିଏଟ ହେଇପାରିବ ନାହିଁ ଏଇ ଆସ୍ପେକ୍ଟରୁ। ଏଇଟା ଗୋଟେ ମ୍ୟାଟର ଅଫ ଡିସିପ୍ଲିନ। ତ ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଖୁବ ଶୀଘ୍ର ହାତ ବଢେଇ ଦିଅନ୍ତୁ ସପୋର୍ଟର ଆଉ କାଲି ସୁଦ୍ଧା ଆସନ୍ତୁ, କାହିଁକିନା ଥରେ ଏଇଟା ବ୍ରେକ୍ ହେଇଗଲା ପରେ ଆଉ ମୁଁ କରିପାରିବି ନାହିଁ।